ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ସେ ଆମର ଯେତେବେଳେ ବାପ ଅଜା ସମୟା ଥି ଯେତେବେଳେ ନାଟ ହଉଥିଲା, ଯେତେବେଳେ ବିଭିନ୍ନ ପ୍ରକାର ଗୀତିନାଟ୍ୟ ବି ହଉଥିଲା, ସେ ସମୟରେ ଅନେକ ଗୁଡ଼ାଏ କଳାକାର ବାହାରିଥିଲେ, ଯେନ୍ମାନେ କି ଆମର ଅଞ୍ଚଳର କଳାକେ ଦୁନିଆ ଆଗରେ ପହଞ୍ଚେଇ ପାରିଥିଲେ। ତାର ସାଙ୍ଗେ ସାଙ୍ଗେ ରାବଣ ଦରବାର ହଉ କି କଂସ ଦରବାର ହଉ କି ଜଳନ୍ଧର ଦରବାର ହଉ, ସବୁ ଦରବାର କାର୍ଯ୍ୟକ୍ରମରେ ଅନେକ ଗୁଡ଼ାଏ ମଞ୍ଚ କଳାକାରମାନେ ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ସେନ୍ତା ଜଣେ ମଞ୍ଚ କଳାକାରକେ ଆଜ ଆମେ ଭେଟାବାର୍କେ ଯାଉଛୁଁ, ଜଣେ ସୌଖିନ କଳାକାର। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର କଳା ବିଷୟରେ କିଛି ଜାନ୍ମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
ବସିକିରି ବସିକିରି ବସିକିରି।
ମୋର୍ ନାଁ ହରିଶ୍ଚନ୍ଦ୍ର ସାହୁ, ମୋର୍ ଘର ହଉଛେ ଲହଙ୍ଗେର। ଆଉ ମୁଇଁ ଖୋଲା ମଞ୍ଚ କଳାକାରର ମୁଇଁ ଗୋଟେ ଛୋଟିଆ କଳାକାରଟେ। ଆଉ ଅନେକ ପେଣ୍ଟାଲ ଯେନ୍ଟାକି ସହେଲା, ଭେଡ଼େନ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଫୁଲବାଣୀ, କଳାହାଣ୍ଡି ଅନେକ ମଞ୍ଚରେ ମୁଇଁ ଅଭିନୟ କରିଛେଁ, ମନ୍ତ୍ରୀ ରୂପେ ଅଭିନୟ କରିସାରିଛେଁ।
ଆଉ ପ୍ରକୃତରେ ଗୋଟେ ମଞ୍ଚ କଳାକାରଟା ସବୁବେଳେ ଜୋସରେ ଥିସି ବୋଲିକିରି ଯେତେବେଳେ ଆଜ୍ଞାଙ୍କର କଥା କହି ବସିଲି, ସାଙ୍ଗେ ସାଙ୍ଗେ ଡାଇଲଗ କହିବା ଲାଗି ଠିଆ ହେଇ ବସିଥିଲେ। ସେଟା ହିଁ ହଉଛି ଗୋଟେ ମଞ୍ଚ କଳାକାରର ବାହାଦୁରୀ। ତ ଅନେକ କଥା ତ ଆଲୋଚନା ହେବା ଆଜ୍ଞା।
ହଁ ଆଜ୍ଞା।
କିନ୍ତୁ ଆପଣଙ୍କର ଅଭିନୟ କରାହେଇଥିବାର ଗୋଟେ ସୁନ୍ଦର ଡାୟଲଗଟେ ପରିବେଷଣ କର୍ମା।
ଠିକ ଅଛି। ଲଙ୍କପତି ଦଶାନନଙ୍କର ଜୟ ହୋ। ଲଙ୍କପତି ଦଶାନନ ସ୍ୱର୍ଗମଞ୍ଚ ପାତାଳ ତ୍ରିପୁର ବିଜୟୀ, ତାଙ୍କରି ମହାମନ୍ତ୍ରୀ ମୁହିଁ, ନାମ ମୋର ଶୁକ। ଶୁକ ନାମ ଶୁଣିବା ମାତ୍ରକେ ସ୍ୱର୍ଗ ମଞ୍ଚ ପାତାଳ ହୁଏ ଭୟଭୀତ। ଶୁକ ଜାଣେ କୁମନ୍ତ୍ରଣା, ମାୟା ଆଉ ଛଳନା। ରେ ମୂର୍ଖ, ରାମ ଲକ୍ଷ୍ମଣ, ତୁମମାନଙ୍କର ଆଉ ନିସ୍ତାର ନାହିଁ। ଏଥର ଦେଖ, ବନର ପୋଷା ଫଳ ଖିଆ, ସେ ପୁଣି ଯୁଦ୍ଧରେ ହରାଇବେ ସ୍ୱର୍ଗ ମଞ୍ଚ ପାତାଳ ତ୍ରିପୁର ବିଜୟୀ ଲଙ୍କେଶ୍ୱରଙ୍କୁ। ଅସମ୍ଭବ, ଅସମ୍ଭବ।
ବହୁତ ସୁନ୍ଦର ଲାଗୁଛେ, ମାନେ ଏଇଭଳିଆ କଳାକାର ମାନେ ଥାଇକରି। ଆଉ ଆଜ୍ଞା, ଆଉ ଗୋଟେ କଥା କହିମି।
କହୁନ ଆଜ୍ଞା।
ଏଇ ଯେନ୍ ଆପଣଙ୍କର ଯେନ୍ ଡାୟଲଗ ସବୁ, ଯେନ୍ ଗୋଟେ ଗଭୀର ଭଲା ଡାୟଲଗ ଯେନ୍ ଅଛି, ପୁରା କାରଣ ସବୁ ଶକ୍ତି ଲୋକ ସେ ଡାୟଲଗ କହିବାର ଲାଗି।
ହଁ ଆଜ୍ଞା।
ସେଥିର୍ ଲାଗି ବୋଲିକିରି ମାନେ ଗୁଟରେ ଦାଁତ ଝଡ଼ିଗଲା ନା ବୋଲଛି।
ନାଇଁ ଆଜ୍ଞା, ମୁଇଁ ଯାଇଥିଲି ଆଉ ଦୁର୍ଭାଗ୍ୟବଶତଃ ମୁଇଁ ବାଇକରେ ଆକ୍ସିଡେଣ୍ଟ ହେଇଗଲି। ତରସର ବାଜିଥିଲି, ଏଇଟା ଷ୍ଟିଚ୍ ଥିଲା, ଏଇଟା ଦାଁତ ପଲେଇଥିଲା, ଏଇଟା ଷ୍ଟିଚ୍ ଥିଲା। ଆଉ ମୁଇଁ ସେ ଷ୍ଟିଚ୍ ଥାଇ କରି ବୌଦ୍ଧର ଦହ୍ୟାରେ କରିଥିଲି ଅଭିନୟ। ସେ ଷ୍ଟିଚ୍ ଥିଲା ତାଲି ଆଉ ଯାଇଥିଲି।
ହଁ। ଆଚ୍ଛା, ଏଇ ମଞ୍ଚ କଳାକେ ଛାଡ଼ିଦେଲା ପରେ ଆର୍ କେନ୍ସି କଳାରେ ଆପଣ?
ହଁ ଆଜ୍ଞା, ହଁ ଆଜ୍ଞା, ମୁଇଁ ଛୋଟ ଦିନୁ ମୋର ଜୀବନଟା ହଉଛେ କଳାରୁ ବଢିଛେ। ମୁଇଁ ପାଲା କରିଛେଁ, ଦାସକାଠିଆ କରିଛେଁ, ଡଣ୍ କରିଛେଁ, କୀର୍ତ୍ତନରେ ବି ମୋର ସବୁଆଡ଼ର ଲୋକ ମତେ ଜାଣିଥିଲେ ରାମକାଠି ବାଲା ବୋଲିକରି। ମୁଇଁ ନାଟରେ ବି କରିଛେଁ, ନାଟ ମାନକେ ବି ଅନେକ ଯାଇଛେଁ। ଯେତେବେଳେ 1986, 85, 86ରେ ମୁଇଁ ଥିଲି ଲାଧେରପାଲିରେ ନାଟରେ, ହେତ୍କି ବେଳକେ ପୌରାଣିକ ନାଟ ସବୁ ଚଲୁଥିଲା। ଏନ୍ତା କେତେଟା ଜିନିଷ।
ଆଚ୍ଛା, ସେ କେନ୍ତା ଥିଲା ପୌରାଣିକ ନାଟରେ, ତାର କିଛି ଯଦି ଡାୟଲଗ ଯଦି ମନେ ଅଛି ତାହେଲେ ପଦେ ଶୁନାମା।
କିଏ? ରାଜା ହରିଶ୍ଚନ୍ଦ୍ର ଏଡ଼େ ଦୟାଳୁ, ଏଡ଼େ ଧାର୍ମିକ, ଏଡ଼େ ଜ୍ଞାନବନ୍ତ, ଜଣା ନାହିଁ ବିଶ୍ୱାମିତ୍ର ତପ କରୁଛି, ଆଉ ଏଡ଼େ ତୋର ଦୁଃସାହସ, ଏଡ଼େ ଜ୍ଞାନୀ, ମହାଜ୍ଞାନୀ ତୁହି। ଠିକ ଅଛି, ଦାନଶୀଳ ବୋଲି ବହୁତ ଗର୍ବ କରୁଛୁ, ହେ ତୁ ଦେଇପାରିବୁ କିଛି ଦାନ ମତେ? ଠିକ ଅଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ମୁଁ ତାହେଲେ ମୋ ଦାନଟା ମାଗି ନେଉଛି। ରାଜ ସିଂହାସନ।
ରାଜ୍ୟ ଏବଂ ରାଜ୍ୟ ସିଂହାସନ ମୋତେ ଦେବାକୁ ପଡ଼ିବ। ଠିକ ଅଛି ରାଜା, ଦାନ ତ ଦେଇଛୁ, ହେଲେ ଦକ୍ଷିଣା ଦେବାକୁ ପଡ଼ିବ। ରାଜା ହରିଶ୍ଚନ୍ଦ୍ର 10,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ଦକ୍ଷିଣା ସ୍ୱରୂପ ହେବ ତୋର, ନହେଲେ ଏବେ ବି ସମୟ ଅଛି, ତୋ ଦାନଟା ତ ନେଇଯା।
ଏଇ ଭଳିଆ ଥିଲା ଡାୟଲଗ ମାନେ ସେ ପ୍ରକୃତରେ ସେଇ ପୌରାଣିକ ଜିନିଷ ଉପରେ।
ଆଉ ଗୋଟେ ଆଜ୍ଞା, ମୁଇଁ ଶକୁନି ଡାୟଲଗଟେ କହୁଛେ।
ହଁ।
ମୁଇଁ ପହଲା ମହାଭାରତର।
ମହାଭାରତର। ହଁ ହଁ
ମୁଇଁ ପହଲା ମନ୍ତ୍ରୀ କରିଥିଲି। ସେ ଅନ୍ଧକାର କାରାଗାରରେ ବଦ୍ଧ କରି ଅନାହାର କଳବଳ କରି ମାରିଛି ମୋର ଅନେଶତ ଭ୍ରାତା ଆଉ ବୃଦ୍ଧ ପିତା। ସେହି ଅତୀତ ଦିନର ସ୍ପଷ୍ଟ ଛବି ମୋରି ଆଖି ସମ୍ମୁଖରେ ନାଚି ଉଠୁଛି। ସେମାନଙ୍କର ଯେମିତି କଙ୍କାଳ ଗୁଡାକ ମୋରି ଆଡ଼କୁ ଚାହିଁ କହୁଛନ୍ତି, ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଭଣଜା ଦୁର୍ଯ୍ୟୋଧନ, ତୋର ମଙ୍ଗଳ ସକାଶେ ସବୁବେଳେ ଚିନ୍ତିତ ଭଣଜା, ତୋର ମଙ୍ଗଳ ସକାଶେ।
ମାନେ ଶକୁନିଙ୍କର ସେ କୂଟନୀତିଟା।
କୂଟନୀତିଟା, ସେ ତାର ବୁଆ ମା ଯେନ୍ ମରିଛନ୍ ପଥର ଘରେ, ସେଟାକେ ତାର ଅନୁକରଣ କରି ଆଖି ଲହ ବହୁଛି। ଏଇ ଟାଇମରେ ଦୁର୍ଯ୍ୟୋଧନ ପହଞ୍ଚିଛି। ଯେତେବେଳେ କି ସବୁ କହିଛେ ପ୍ରତିଶୋଧ ନିଅ ବୋଲୁଛନ୍ ସେମାନେ, ହେତ୍କି ଦେଖିଲା ଭଣଜା, ତୋର ସବୁ ମଙ୍ଗଳ ଲାଗି ମୁଇଁ ଚାହୁଁଛେ ଭଣଜା। ଏଇଟା ତ ଛଳନା ଆଜ୍ଞା, ଏଇଟା ତ ଛଳନା।
ହଁ ହଁ
ମୁଇଁ ବହୁତ ଦିନୁ ଆପଣମାନଙ୍କର ଆଶୀର୍ବାଦ, ଗାଁର ଦେବୀ ଦେବାର ଆଶୀର୍ବାଦ, ମୁଇଁ ଲହଙ୍ଗେରନୁ ଗୋଟେ ଯାଇକରି 17 ବର୍ଷ ହେଲା, ଏ ବାବୁ ମାନେ ଜାଣିଛନ୍ ଯେ ଆଉ ଯେନ୍ ବର୍ଷ ଷ୍ଟାର୍ଟ ହେଲା ରାମଲୀଳା, ଦୀକ୍ଷିରା ଜାଣିଛନ୍ ଆପଣ?
ଜାଣିଛେ।
ଦୀକ୍ଷିରା ଧନୁଯାତ୍ରା ଯେନ୍ ବର୍ଷ ଷ୍ଟାର୍ଟ କଲୁ, ଗଜ ଜଗେଇଛେ ମାଗିଟା।
ଆଚ୍ଛା, ବହୁତ ସୁନ୍ଦର ତ ଅଭିନୟ ରହୁଛି ଆଜ୍ଞା, ବହୁତ ଗୁଡେ ଅଭିଜ୍ଞତା ଅଛି। କିଛି ଗୋଟେ ଶିଖିବାର ହେଲେ ଗୁରୁର ଆବଶ୍ୟକ ପଡୁଛି। ଏଇ ସବୁ ଜିନିଷ ଲାଗି କାହିଁକି ଗୁରୁ କରିଥିଲେ?
ଯେ ଶୁଣନ୍ତୁ, ଗୁରୁ ହେଲେ ଆମର ଇ ଲହଙ୍ଗେର ଗାଁ ମୋର ବାପ କକା, ଓଜା, ଦଦା, କକା ଏମାନେ ନାଟ କରୁଥିଲେ। ସେ ବେଲେ ଆଗଲି ନାଟ ଯେ ମୁଇଁ କେନ୍ତା କରେ ଆଜ୍ଞା ଜାଣିଛ? ପେଟ୍ରୋମକ୍ସ ଲାଇଟ୍ ଥିଲ ନାଟ ହଉଥିଲା ଯେ କେନ୍ କପଡ଼ାଟେ ପଡ଼ିଗଲେ, କେନ୍ ଖଣାଟେ ପଡ଼ିଗଲେ, ଦୁର୍ବୁଡ଼ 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 କିଏ ଦେଖିନି ପାରବି। ମୁଇଁ ହେତ୍କି ଦିନୁ କଳାକାର।
ସେଟାକେ ଦେଖି ଦେଖି କରି ହିଁ ଶିଖିଛ?
ମୋର ବାପା ରାଜା ପାଠ କରୁଥିଲେ। ମୋର ବାପା ରାଜା ପାଠ କରୁଥିଲେ। ଆର୍ ତାଙ୍କର ଡାୟଲଗ ମାନେ ବି ବହୁତ ମୁଇଁ ଶୁଣି ଶୁଣିକି ଥିଲି। ଆର୍ ଶେଷକେ ମାଙ୍କର ଦୟା, ଦୁର୍ଗା ମାଙ୍କର ଆଶୀର୍ବାଦ, ମୁଇଁ ତ ହେଡ଼େ ବଡ଼ ଲୋକ ନୁହେଁ, ଜଙ୍ଗଲ ତରର ମୋର ଘର। ମତେ ସହେଲା ଭଳିଆ ଜାଗା, ଭେଡ଼େନ ଭଳିଆ ଜାଗା, ବଲାଙ୍ଗୀର ଭଳିଆ ଜାଗା, ଅନେକ ଜାଗା ହେଟା କଳାହାଣ୍ଡିର ସାର୍ଟିଫିକେଟ ଦେଖିବେ। କେ ଗାଁ। ହଁ, କେ ଗାଁ।
ଅନେକ ଗୁଡାଏ ଜାଗାରେ ତ ଆପଣ ସମ୍ମାନିତ ବି ଯେନ୍ଟା କି ଆମେ ଆମର ଦର୍ଶକ ମାନକେ ବି ଟିକେ ଦେଖାବାର କେ ଚାହିଁବୁ ସେ ଆପଣଙ୍କର ସେଇ ନିଖୁଣ ଅଭିନୟର ମାନେ ତାର ପ୍ରମାଣଟା।
ହଁ, ଆଜ୍ଞା।
ତାରପରେ ପରେ ଆଉ ଗୋଟେ ଜିନିଷ ଆମେ ଜାନବାର କେ ଚାହିଁବୁ ଯେ ଏତ୍କି ଜିନିଷ, ଏତ୍କି ଭଳିଆ ସୁନ୍ଦର ଡାୟଲଗ କହୁଛନ୍ ସାହିତ୍ୟିକ ଭାଷାରେ, ତ ଆପଣ ପଢାପଢି କେତେ କରିଛନ୍?
ପଢା ତ ମୋର ପଢା କୁହାବାର୍କେ ଗଲେ 7 ବି କୁହାଯିବା ଆର୍ ମେଟ୍ରିକ ବି କୁହାଯିବା, କାରଣ ପାଇକମାଲ ହଉଛେ ମୋର ମାମୁଁ ଘର। ଆଇନ ମୁଇଁ 7 କ୍ଲାସ ବାଦିକଟା ତକେ ମୁଇଁ ସେନ ବି ଯାଇକରି ପଢିଛେ।
ପଢିଛନ୍।
ହଁ।
ହଁ ହଁ ହଁ
ନହେଲେ ବେଶୀ ପଢା ନାଇଁ ସେ। ମୁଇଁ ହେତ୍କି ବେଲକେ ମୋର ମାମୁଁ ଘରର ଗୁଟେ ପିଲା ମୁଇଁ ଭଞ୍ଜା ବଇଲେ। ଆଉ ମୋର ମାମୁଁ କେ ସଭେ ଜାନିଛନ୍ ଏରିଆରେ। ପରମାନନ୍ଦ ବଇଲେ, ନରସିଂହନାଥ ତାଙ୍କର ପ୍ରେସିଡେଣ୍ଟ ଥିଲେ ସେ ଆଗଲି।
ହଁ ହଁ ହଁ
ଆଉ ତାଙ୍କର ଗୁଟେ ଭଞ୍ଜା ଥିଲି ମୁଇଁ, ସେନ ରହେ। ଆଉ ଏଇନା ମୋର ମା ବାପାର ବି ଗୁଟେ ପୁଅ, ବୁଝିଲେ?
ମୋର ବି ମାମୁଁ ଘରେ ପାଇକମାଲ ପାଖେ।
କାହାର ଘର?
ବୈଦପାଲି।
କାହାର ଘର?
ପଛେ କଥା ହେବା।
ନାଇଁ, ବୈଦପାଲି ବେଲେ ମୋର ବି ସମ୍ପର୍କଟେ ପଲେଇ ହେବା କେଁ?
ବୈଦପାଲି ସେ ମାମୁର ନାଁ ହଉଛି ପରମେଶ୍ୱର ପ୍ରଧାନ, ବୈଦ କାମ କରସନ୍।
କେନ୍ତେ ନି ଜାନେ ପରମେ କି କେନ୍ତେ ନି ଜାନେ, ପରମେ କେନ୍ତେ ନି ଜାନେ।
ଆଉ ବୋଲେ ସୌଭାଗ୍ୟ ବଶତଃ ଆଜ୍ଞା ବି ଗୁଟେ ଆର୍ ମୁଇଁ ବି ଗୁଟେ, ମୋର ବି ମା ବାପାର ଗୁଟେ।
ହଁ, ମୁଇଁ ବି ଆଜ୍ଞା।
ହେଲା।
ମୁଇଁ ବି ଆଜ୍ଞା।
ଗୁଟେ ଭଞ୍ଜା ମୁଇଁ ବି। ଆଉ ବହୁତ ଖୁସି ଲାଗୁଛେ ଆଜ୍ଞାଙ୍କର ସାଙ୍ଗେ ମିଶିଲା ପରେ, ଦି ପଦ କଥାବାର୍ତ୍ତା ହଉଛୁ।
ହଁ ଆଜ୍ଞା।
ବହୁତ ବଢିଆ ଜିନିଷଟେ ଆମେ ଜାନବାର୍ କେ ପାଇଲୁ। ଯାହା ହଉ, ଏଇ ଭଳିଆ କଳାକାର ମାନେ ବଞ୍ଚିଛନ୍ ଆଉ ସେ କଳାକେ ବଞ୍ଚେଇକି ରଖିଛନ୍, ସେଟା ହିଁ ଆମର ଲାଗି ବହୁତ ବଢିଆ କଥା ହେ। ଆଉ ଦିନ ଦିନକେ ଏଇ ଜିନିଷଟା ଲୋପ ପାଇଗଲା ବେଲକେ ଆପଣମାନଙ୍କର ଭଳିଆ ବହୁତ ପ୍ରତିଭାବାନ କଳାକାର ମାନେ ଇ ସବୁ କଳାକେ ଯେନ୍ ବଞ୍ଚେଇକି ରଖୁଛନ୍, ଏଇଟା ଇ ସାରା ସମାଜଟା ସବୁଦିନ ଲାଗି ଆପଣମାନଙ୍କର ପାଖେ ଚିର ଋଣୀ ହେଇକିରି ରହିବା, ଏଇଟା ହିଁ ଆମର ଆଶା ଭରସା ହେ। ଆଉ ଯେତ୍କି ବି ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ ଆମର ଏଇ ଭଳିଆ କଳାକାର ମାନକେ, ଆପଣ ମାନେ ହିଁ ଟିକେ ପ୍ରୋତ୍ସାହିତ କରୁନ୍, ଆପଣ ମାନେ ହିଁ ଏଇ ଭଳିଆ କଳାକାର ମାନକେ ଆଗକେ ନେବାର ଗୋଟେ ଛୋଟିଆ ପ୍ରୟାସଟେ କରୁନ୍। ଆଉ ଏତ୍କି ହିଁ ଅନୁରୋଧ କରମି, ଯେନ୍ ମାନେ ବି ଆମର ଏଇ ଭିଡିଓଟା ଦେଖୁଛନ୍ ଆଉ।
ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବା, ନିହାତି ଭାବେ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ଆଉ ବିଶେଷ କରି ଏଭଳିଆ କଳାକାରମାନଙ୍କର ଅଭିନୟକେ ଆମେ ଟିକେ ଲୋକମାନଙ୍କର ପାସ୍କେ ପହଞ୍ଚାମା। ତ ଆପଣମାନଙ୍କର ଗୋଟେ ଗୋଟେ ସେୟାର ବି ଆମର ଇ ମଞ୍ଚ କଳାକାରମାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ସାଙ୍ଗେ ସମାନ ହେ। ତ ସମସ୍ତେ ଚେଷ୍ଟା କର୍ମା ଟିକେ ସେୟାର କରବାର୍ ଲାଗି। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ। ଯାଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜି ଦୁଇ ପଦ କଥା ହେବାର ଲାଗି ସୁଯୋଗ ଟେ ମିଳିଲା। ଆପଣଙ୍କର କଣ୍ଠରୁ ବହୁତ ସୁନ୍ଦର ସୁନ୍ଦର ଡାଇଲଗ ମାନେ ଆମେ ଶୁଣିଲୁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆମର ଦର୍ଶକ ମାନକେ ବି ଭଲ ଲାଗିଥିବା। ତ ଦର୍ଶକ ବନ୍ଧୁ, ଆମେ ଏବେଠାରୁ ବିଦାୟ ନଉଛୁ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତ୍କି ବେଳ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।